ତାଙ୍କର ଶତ୍ରୁ ନିଜର ଦଳର ବି ହେଇପାରନ୍ତି। ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ହତ୍ୟା ପହଲା ଦିନରୁ ଏକା ଆମେ କହୁଛୁ, ଉଠଉଛୁ କି ତାଙ୍କର ହତ୍ୟା ଗୋଟେ ହାଇ ପ୍ରୋଫାଇଲ ବଡ଼ ହତ୍ୟା, ଷଡ଼ଯନ୍ତ୍ର କନସ୍ପିରେସିରୁ ହେଇଛି ଏବଂ ଏଥିରେ ରାଜନୈତିକ କଥା ହେଇପାରେ, ଏଥିରେ କୋଇଲା କଥା ହେଇଯିବ, କୋଇଲର କଥା ହେଇପାରେ ଏବଂ ଅନ୍ୟାନ୍ୟ କଥା ହେଇପାରେ ବା ତାଙ୍କର ଶତ୍ରୁ ନିଜର ଦଳର ବି ହେଇପାରନ୍ତି। ବିଭିନ୍ନ ଆଙ୍ଗେଲରୁ ବିଚାର କରିବା ପାଇଁ ଆମେ ସେଥିପାଇଁ ହାଇକୋର୍ଟର, ମାନ୍ୟବର ହାଇକୋର୍ଟର ତତ୍ତ୍ୱାବଧାନରେ SIT ଆମେ ଡିମାଣ୍ଡ କରିଥିଲୁ। କିନ୍ତୁ ରାଜ୍ୟ ସରକାର ମାତ୍ର କ୍ରାଇମବ୍ରାଞ୍ଚ ଇନକ୍ୱାରି ଘୋଷଣା କଲେ, ଯେଉଁଟାକି ୟାକୁ କି ଇନକ୍ୱାରିରେ କିଛି ସୁଫଳ ମିଳିବ ନାହିଁ। ନିଶ୍ଚିତ ଭାବରେ ମୁଁ ଏଠି କହିବା ଲାଗି ଚାହେଁ, ମୋତେ ସନ୍ଦେହ ଅଛି, ସମସ୍ତଙ୍କ ସନ୍ଦେହ ଅଛି, ଏହାର ତଦନ୍ତ କାଗଜପତ୍ରରେ ହେଇଯିବ, କିନ୍ତୁ ନବ ଦାସର ପ୍ରକୃତ ହତ୍ୟାକାରୀକୁ ସରକାର ଧରିପାରିବେ ନାହିଁ। ସେଥିପାଇଁ ଏଥିରେ ବଡ଼ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି, ବଡ଼ ଷଡ଼ଯନ୍ତ୍ର ଅଛି। ସରକାରୀ ଦଳରୁ ଆରମ୍ଭ କରି ବ୍ୟବସାୟୀରୁ ଆରମ୍ଭ କରି ସମସ୍ତେ ସନ୍ଦେହ ଘେରରେ ଅଛନ୍ତି।